Audio Jungle.
ଅନ୍ତରାଜ୍ୟ ବାଲି ଚାଲାଣ। ଅନ୍ତରାଜ୍ୟ ବାଲି ଚାଲାଣ ରାକେଟ କେସିଙ୍ଗା ତେଲନଦୀ ବାଲିଘାଟରୁ ବାଲି ଆଣି ଅନ୍ୟତ୍ର ରଖିବା ଏବଂ ବଡ଼ ବଡ଼ ଟ୍ରକ୍ ଦ୍ୱାରା ପଡ଼ୋଶୀ ଆନ୍ଧ୍ର ରାଜ୍ୟକୁ ବାଲି ଚାଲାଣ ହେଉଛି। ହେଲେ ଏଠାରେ ବାଲି ମାଫିଆ ଅତି ଚତୁରତାର ସହିତ ବାଲି ଚାଲାଣ କରୁଛନ୍ତି। ଗତକାଲି କେସିଙ୍ଗା ରାଜସ୍ୱ ନିରୀକ୍ଷକ ଏକ 14 ଚକିଆ ଟ୍ରକ୍ରେ ବାଲି ଚାଲାଣ ହେଉଥିବା ଖବର ପାଇ ଗାଡ଼ିକୁ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ 24 ସିଏମ୍ ବାଲି ଥିବା ଜଣାପଡ଼ିଥିଲା। ହେଲେ ୱାଇ ଫର୍ମ ଏବଂ ଟ୍ରାଞ୍ଜିଟ୍ ପାସ୍ରେ 12 ସିଏମ୍ ଥିଲା, ଯାହାକି ଟ୍ରାଞ୍ଜିଟ୍ ପାସ୍ ଠାରୁ ଅଧିକ 12 ସିଏମ୍ ବାଲି ଥିଲା। ଏ ବାବଦରେ ଆମେ କେସିଙ୍ଗା ତହସିଲଦାର ଗଣ୍ଡାରାମ ଖମାରୀଙ୍କୁ ପଚାରିବାରୁ କହିଲେ, ଆମେ ସମ୍ପୃକ୍ତ ଲିଜ୍ଧାରୀଙ୍କଠାରୁ ରୟାଲ୍ଟି ଟଙ୍କା ଅସୁଲ କରିବୁ ଏବଂ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ କରିବୁ। ହେଲେ ତାଙ୍କଠାରୁ କୌଣସି ଜରିମାନା ଅସୁଲ କରାଯିବ ନାହିଁ ବୋଲି କହିଥିବା ବେଳେ, ଯଦି କୌଣସି ବ୍ୟକ୍ତି ଘର କାମ ପାଇଁ ଟ୍ରାକ୍ଟର ମାଧ୍ୟମରେ ବାଲି ନିଏ, ତାହେଲେ ତାକୁ 20ରୁ 30 ହଜାର ଟଙ୍କା ଜରିମାନା ଦେବାକୁ ପଡ଼ିଥାଏ।
ଆର୍ଆଇ ତ ସାର୍ ଆସିଲେ, ଗାଡି ମାପିଲେ, ଆର୍ଆଇ କହିଲେ କି ସାର୍ 24 ସିଏମ୍ ବାଲି ଅଛି। ଆଉ ତାଙ୍କର ଟ୍ରାନଜିଟ୍ ପାସ୍ ଅଛି, ୱାଇ ଫର୍ମ ଅଛି 12 ସିଏମ୍ ର। ତ ହାରାହାରି 12.5 ସିଏମ୍ ବାଲି ଏକ୍ସେସ୍ ଅଛି। ତାପରେ ସାର୍, ଲିଗାଲି ସାର୍, ଆପଣ ଡିପାର୍ଟମେଣ୍ଟାଲ ସାର୍, ଆଇନଗତ କଣ ଉପରେ ଷ୍ଟେପ୍ ନେବେ?
ଷ୍ଟେପ୍ ନେବେ, ତାର ଯୋଉ ଅଧିକା ନଉଛି ବାଲି, ତାର ଅଧିକା ରୟାଲ୍ଟି ଆମେ ତାକୁ ଆଦାୟ କରିବୁ।
ଖାଲି ରୟାଲ୍ଟି ସାର୍ ଆଦାୟ କରିବେ ନା ସାର୍ ତାପରେ କିଛି ଫାଇନ୍ ବି ପକେଇବେ, ପେନାଲ୍ଟି?
ନା, ଖାଲି ରୟାଲ୍ଟି ଆଦାୟ କରିବୁ। ଯଦି ରିପିଟେଡଲି କରିବ ବୋଲେ ଫାଇନ୍ ଦବ ସେ।
କଣ କହିଲେ ସାର୍?
ଯଦି ରିପିଟେଡ ସେ ଭଳିଆ ଭୁଲ କରିବ, ତାକୁ ଫାଇନ୍ ଦବ ସେ।
ସାର୍ ସାର୍, ପ୍ରଥମ ଥର ତାମାନେ ଯଦି ସାର୍ ଅଧିକ ବାଲି ଚୋରି କରି ନଉଛି ବୋଲେ ତାପରେ ଆପଣ ପେନାଲ୍ଟି ପକେଇବେନି?
ତାକୁ ତ ଆମେ ୱାର୍ଣ୍ଣିଂ ଦେବା ଆଗ। ନାଇଁ, ଆମେ ତାକୁ ଦେଖିବୁ, ସେ ଯଦି ସୁଧୁରିବନି ତାକୁ ପେନାଲ୍ଟି ପକେଇବୁ।
ସାର୍, ଗୋଟେ ଟ୍ରାକ୍ଟର ବାଲା ସାର୍ 2.5 ସିଏମ୍ ବାଲି ନେଲେ ସାର୍, ଆପଣ ତାକୁ ଧରିକି 20,000 30,000 ଟଙ୍କା ପେନାଲ୍ଟି ପକଉଛନ୍ତି। ଗୋଟେ ଲୋକ
ଟ୍ରାନଜିଟ୍ ପାସ୍ ନଥାଉଛି, ଯାହାର ଟ୍ରାନଜିଟ୍ ପାସ୍ ରହୁନାହିଁ, ଆମେ ତାକୁ ପକେଇବୁ।
ସାର୍ ମାନେ ସାର୍, ଆପଣ କହିବା ସାର୍, ଏଟା ପ୍ରଥମ ଥର ଆପଣ ତାକୁ ଛାଡ଼ିଦେବେ, ପେନାଲ୍ଟି ପକେଇବେନି?
ତାକୁ ରୟାଲ୍ଟି ଆଦାୟ କରିବୁ।
ସାର୍, ଠିକ ଅଛି, ରୟାଲ୍ଟି ଆଦାୟ କରେ। ଯଦି ଆଉ ଥରେ ସାର୍ ଦ୍ୱିତୀୟ ଥର ଏଇଭଳିଆ
ତାହେଲେ ତାକୁ ରିପିଟେଡଲି ସେ ତ ସୁଧରିବନି, ତାକୁ ପେନାଲ୍ଟି ଆଦାୟ କରିବୁ, ଅନ୍ୟାନ୍ୟ ଷ୍ଟେପ୍ ଅଛି ନେବୁ ଆଉ।
ଯଦି ପ୍ରଶାସନ ତରଫରୁ ଏକ ଟାସ୍କ ଫୋର୍ସ ଗଠନ କରି ବାଲି ଚାଲାଣ ଉପରେ ନଜର ରଖିବା ସହିତ ଯାଞ୍ଚ କରାଯାଏ, ତାହେଲେ ସରକାରଙ୍କ କୋଟି କୋଟି ଟଙ୍କା ରାଜସ୍ୱ ହାନିକୁ ରୋକାଯାଇ ପାରନ୍ତା। କେସିଙ୍ଗାରୁ ମହମ୍ମଦ ଦାଗାଜାନଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।